କାଳରୁ ଏମନ୍ତ କରିବୁ, ଅଣ ଉଦୟରୁ ଉଦୟ ହେବୁ।
ଅଣ ଉଦୟରୁ ଉଦୟ ହେବୁ, ଅଣ ଉଦୟରୁ ଉଦୟ ହେବୁ।
ଅଙ୍ଗ ନିର୍ମଳ ହୋଇବ ତୋହର, ମନ ନିରିମଳ ହେବ ତତ୍କାଳ।
ମନ ନିର୍ମଳ ହେବ ତତ୍କାଳ, ମନ ନିର୍ମଳ ହେବ ତତ୍କାଳ।
ଆକାଶ ନିର୍ମଳ ନିର୍ମଳେ ଥିବୁ, ପ୍ରାତଃ କାଳରୁ ସ୍ନାନ ସାରିବୁ।
ପ୍ରାତଃ କାଳରୁ ସ୍ନାନ ସାରିବୁ, ପ୍ରାତଃ କାଳରୁ ସ୍ନାନ ସାରିବୁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନେମାଳର ଅପୂର୍ବ ବଟ, ବଟରେ ମହାପୁରୁଷଙ୍କର ଦିବ୍ୟ ସାଧନ ଶକ୍ତି ସଞ୍ଚରିତ ହେଇଛି। ମହାପୁରୁଷ ବଟ ମୂଳରେ ସ୍ୱସ୍ଥାନରେ ସୁନ୍ଦର ଭାବ ନେଇ ବିଜେ କରିଛନ୍ତି। ଶିଷ୍ୟ ଭକ୍ତ ପଚାରୁଛି, ଗୁରୁ ଗୋସେଇଁ କହିଲେ, କିଭଳି ଭାବରେ କଳିକାଳରେ ମୁଁ ଉଦ୍ଧାର ପାଇବି? ଆପଣ ତ ମାଳିକା ଗ୍ରନ୍ଥରେ କହୁଛନ୍ତି ଘୋର କଳିକାଳ, କେହି ନ ରହିବେ। କେହି ଯଦି ରହିବେ ନାହିଁ, ତାହେଲେ ମୁଁ ବି କ'ଣ ଲୋପ ପାଇଯିବି? ମୁଁ ବି କ'ଣ ନାଶ ହେଇଯିବି? ନାଇଁ ନାଇଁ ରେ ବାବୁ, ତୁ ଆଉ ତୋ ପରି ଅନ୍ୟମାନେ ଯେଉଁମାନେ ହେତୁ କରିଛନ୍ତି, ଚେତା ରଖିଛନ୍ତି, ଗୁରୁଚରଣରେ ଲୟ ରଖିଛନ୍ତି, ନାମକୁ ଆଶ୍ରା କରିଛନ୍ତି, ସେମାନେ ଲୋପ ହେବେ ନାହିଁ। ଯିଏ ସତପଥରେ ପରିଚାଳିତ ହେଉଛି, ଅସତ ପଥକୁ ପରିତ୍ୟାଗ କରିଛି, ଯିଏ ମାନବବାଦର ଧର୍ମକୁ ଆଚରଣ କରୁଛି, ସିଏ ଲୋପ ହେବ ନାହିଁ। କହିଲେ ଗୁରୁଦେବ, କେଉଁ ପ୍ରକାରର ଆଚରଣ କଲେ ମୁଁ ଇଏ ସଂସାର ଭିତରେ କଳିକାଳରେ ଚଣ୍ଡୀ ଚାମୁଣ୍ଡାଙ୍କର ଦାଢ଼ରେ ପଡ଼ିବି ନାହିଁ, କଳକିରାମଙ୍କର 12 ହାତ ଖଣ୍ଡାର ଶିକାର ହେବି ନାହିଁ? ଆମେମାନେ ଜାଣିବା କଥା ନୁହଁ? ଗୁରୁଦେବ ଆଉ ଶିଷ୍ୟଙ୍କ ଭିତରେ ଯେଉଁ କଥୋପକଥନ, ଇଏ କାହିଁକି ହେଇଛି? କାହିଁକି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଥାକୁ ଲେଖିଛନ୍ତି? ଆମକୁ ଜଣେଇବା ପାଇଁ। ଗୋଟିଏ ନାଟକୀୟ ପରିସ୍ଥିତି ସୃଷ୍ଟି କଲେ, ଗୁରୁ ଚେଲା ଦୁଇ ଜଣ ବାର୍ତ୍ତାଳାପ କଲେ, ଆଉ ବାର୍ତ୍ତାଟା ଆମକୁ ଦେଲେ, ଆମକୁ ଶିଖେଇଲେ। ଆଚରଣର କଥା ଇଏ। ଶାସ୍ତ୍ର କ'ଣ କହିଲେ? ଆଚାରୋ ପ୍ରଭବୋ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ, ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚାର ପ୍ରଭବୋ ଧର୍ମ। ଆଚରଣ କଲେ ହିଁ ତାର ପ୍ରଭାବରେ ଧର୍ମ ଉଦୟ ହେବ। ଆଉ ସେହି ଧର୍ମର ଶରଣରେ ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପାଇପାରିବା। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ଆପଣା ମନକୁ ଆପେ ବୁଝିବ, ଗୁରୁ ସିନା ବାଟ ବତେଇ ଦବ।
ଗୁରୁ ସିନା ବାଟ ବତେଇ ଦେବ, ଗୁରୁ ସିନା ବାଟ ବତେଇ ଦେବ।
ଏ ମୋର ବାବୁ, ଏ ମୋର ମା, ଭଲ କରି ବୁଝ, ଭଲ କରି ବୁଝ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ତୁମେ ନିଜେ ଅନୁଭବୀ ହବାକୁ ପଡ଼ିବ। ଗୁରୁ ଖାଲି ବାଟ ବତେଇ ଦେବେ, ଗୁରୁ ଖାଲି ସୂତ୍ର ଧରେଇ ଦେବେ, ଗୁରୁ ଖାଲି କହିଦେବେ କେମିତି ଅଣ ଉଦୟରେ ଉଦୟ ହବ, କିନ୍ତୁ ତମକୁ ନିଜକୁ କହିବାକୁ ପଡ଼ିବ। ମହାପୁରୁଷ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର ଅଭିରାମ କ'ଣ କହିଲେ?
ଅନୁଭବକୁ ସତ୍ୟ କହି କହଇ ଅଭିରାମ ବାଇ।
ଅନୁଭବକୁ ସତ୍ୟ କହି କହଇ ଅଭିରାମ ବାଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି କହିଲେ ଅନୁଭବଟା ହିଁ ସତ୍ୟ।
ଜୟ।
ଯିଏ ଅନୁଭବୀ ସେ ବିଶ୍ୱାସୀ, ସିଏ ଜାଣିଛି। ମନକୁ ହେଇଯିବ କି? ମନକୁ ହବନି, ଅନୁଭବ କଲେ ଜାଣିପାରିବ। କେମିତି ହବ? ଯାହାର ଯେମନ୍ତ ବିଶ୍ୱାସ ଥିବ, ସେ ନର ସେ ଭଳି ଫଳ ଫଳିବ।
ସେ ନର ସେ ଭଳି ଫଳ ଫଳିବ।
ହରିବୋଲ, ହରିବୋଲ।
ସେ ନର ସେ ଭଳି ଫଳ ଫଳିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଶିଷ୍ୟ ଭକ୍ତମାନଙ୍କ ପାଇଁ କଥାଟା ପରିଷ୍କାର କରିଦେଲେ। କହିଲେ ଆମେ ଖାଲି ଶିଖେଇବା ବାଲା, କରିଲା ବାଲା ତମେ, ଅନୁଭବ କଲା ବାଲା ତମେ, ପାଇଲା ବାଲା ତମେ। ଆଉ ଏ ପାଇବା ପାଇଁ, ଅନୁଭବ କରିବା ପାଇଁ ମୂଳ ମଞ୍ଜିଟି ହେଉଛି ବିଶ୍ୱାସ। ଯାହାର ବିଶ୍ୱାସ ଯେତେ ଦୃଢ଼ ସିଏ ସେତିକି ପାଇବ। ଆଉ ଆକୁ ପାଇବା ପାଇଁ ତୁମକୁ ସାଧନା କରିବାକୁ ପଡ଼ିବ। କ'ଣ ସାଧନା କରିବ? ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରିବ। ପ୍ରାତଃ କାଳରେ ଶଯ୍ୟା ତ୍ୟାଗ ଆଉ ହେଉଛି? ପ୍ରାତଃ କାଳ କୋଉଟା? କହିଲେ ସୂର୍ଯ୍ୟଦେବ ପୂର୍ବ ଆକାଶରେ ମୁଣ୍ଡ ଟେକିକିରି ଉଠି ନଥିବେ, ଆଉ ରାତିର ରାଣୀ କଳା ଚାଦରଟା ଧୀରେ ଧୀରେ କାଢ଼ି ନଉଥିବେ। ରାତି ପୁରା ଲୋପ ହେଇନଥିବ, ଦିବସର ପୂର୍ବାଭାସ ମିଳୁଥିବ, ଦିବସ ଧୀରେ ଧୀରେ ଆବିର୍ଭାବ ହେଉଥିବେ। ଏଇ ଉଭୟର ମିଳନ ସ୍ଥଳ ସନ୍ଧିକ୍ଷଣ ପ୍ରାତଃ ସମୟ, ବ୍ରାହ୍ମ ମୁହୂର୍ତ୍ତ। ଶଯ୍ୟା ତ୍ୟାଗ କରିବ। ଆଉ କ'ଣ କରିବ? ଶତବାର ଗୁରୁଙ୍କୁଟି ପ୍ରଣାମ କରି ନେଉଥିବ ଶ୍ରୀ ଗୁରୁ ନାମ।
କରି ନେଉଥିବ
ଶ୍ରୀ ଗୁରୁ ନାମ।
କରି ନେଉଥିବ ଶ୍ରୀ ଗୁରୁ ନାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କଲେ ବିଛଣା ଉପରେ ଟିକେ ବସିବ, ପୂର୍ବ ଦିଗକୁ ମୁହଁ ଟିକେ କରିବ, ସୁଖ ଆସନରେ ବସି ଦିବ୍ୟ ଭାବରେ ଅନ୍ତଃକରଣରେ ଗୁରୁ ସ୍ମରଣ କରିବ।
ଜୟ।
ଅନ୍ତର ଭିତରେ ବାର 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 ଗୁରୁ ଚରଣରେ ପ୍ରଣାମ କରିବ, ଶତବାର କରିବ। ଆଉ ତୁଣ୍ଡରେ ସଦ୍ଗୁରୁଙ୍କର ନାମକୁ ଉଚ୍ଚାରଣ କରୁଥିବ। ସମସ୍ତେ କହୁଥିବ ବୋଲିଏ ସଦ୍ଗୁରୁଦେବ ମହାରାଜ କି
ଜୟ।
ବୁଝିଲ କି ମୋର ମା ମାନେ, ବାପା ମାନେ? ପ୍ରାତଃ କାଳରେ ଶଯ୍ୟାତ୍ୟାଗ କରିବା, ବ୍ରାହ୍ମ ମୁହୂର୍ତ୍ତରେ ସେଜ ଛାଡ଼ିବା, ଇଏ ଏକ ସୁନ୍ଦର ଅଭ୍ୟାସ। ଆଚ୍ଛା, ଶରୀରଚର୍ଯ୍ୟା ଯେଉଁମାନେ ଶିଖିଛନ୍ତି ସେମାନେ ବୁଝିଥିବେ ପ୍ରାତଃ କାଳରେ ଶଯ୍ୟାତ୍ୟାଗ କଲେ କ'ଣ ଲାଭ ହୁଏ। ଆମର କିନ୍ତୁ ଚଳଣି ଗୁଡ଼ା ଏମିତି ହେଇଗଲାଣି, ମୋବାଇଲ ରାତି ସାରା ଚାଲୁଛି, ନିଦଟା ଦିନ 8ଟା 9ଟା 10ଟା ଯାଏ ହେଉଛି, ବିଛଣା ଛାଡ଼ିବାକୁ ଆଉ ଇଚ୍ଛା ହଉନି। ଆଉ ଆମର କ'ଣ ଉଦୟ ହବ? ଅଣ ଉଦୟରେ ଆଉ ଉଦୟ କ'ଣ ଆମର ହେଇପାରିବ? ଆମର ସ୍ଥିତି କୁଆଡ଼କୁ ଯିବ? 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥାକୁ ଜାଣିଥିଲେ। ଶିଷ୍ୟ ଭକ୍ତ ରାମଚନ୍ଦ୍ର ଆଗରେ ତାକୁ ସାବଧାନ କରି କହୁଥିଲେ, ଏ ବାବୁ ସ୍ମରଣରେ ରଖ, ସ୍ମରଣରେ ରଖ, ଗୁରୁ ଖାଲି ବାଟ ବତେଇବେ ସିନା, କଲାବାଲା ତମେ ହେଉଛ ନିଜେ। ବାଟ ବତେଇ ଦେଇ ଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ। ଆମେମାନେ ନିଜେ କରିବା ଦରକାର। ଆମେ ଯଦି ସତପଥରେ ନିଜେ ନ ଯିବା, ତାହେଲେ ଆମକୁ ଆଉ ସତ ମଣିଷ, ଭଲ ମଣିଷ କରିବ କିଏ? ଆମର ବିଶ୍ୱାସ ରହିବା ଦରକାର, ଆମର ସାଧନ ରହିବା ଦରକାର। ମାଳିକା ଗ୍ରନ୍ଥରେ ଅଚ୍ୟୁତାନନ୍ଦ ମହାପୁରୁଷ ଆମ ମନୋବଳକୁ ଟାଣ କରିବା ପାଇଁ ଆଉ କ'ଣ ଲେଖିଲେ, ଆସନ୍ତୁ ଶୁଣିବା। ଅନନ୍ତ ମହିମା କେ ବର୍ଣ୍ଣି ପାରିବ, ସୁଦର୍ଶନ ଚକ୍ର ତୋର ଅନନ୍ତ ସୀମ ତୋହର ଯେ ଗୁଣ, ନ ଦେଖୁ ମୋର ବିକଳ।
ନ ଦେଖୁ ମୋର ବିକଳ ସୁଜନେ, ନ ଦେଖୁ ମୋର ବିକଳ, ନ ଦେଖୁ ମୋର ବିକଳ ସୁଜନେ, ନ ଦେଖୁ ମୋର ବିକଳ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଗ୍ରନ୍ଥରେ କହିଲେ, ହେ ଅନନ୍ତ, ହେ ଅଚ୍ୟୁତ, ହେ ଅସୀମ, ଆପଣ ସକଳ ଶକ୍ତିର ଅଧିକାରୀ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ଆପଣ ହିଁ ସୃଷ୍ଟିକର୍ତ୍ତା, ଆପଣ ବିଶ୍ୱ ନିୟନ୍ତା, ଆପଣ ବିଶ୍ୱ ପାଳନକାରୀ। ବିଶ୍ୱଂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ, ଆପଣ ସବୁର ସବୁ କିଛି। ହେ ସୁଦର୍ଶନ ଚକ୍ରଧାରୀ, ଆପଣ ମୋ ଭିତରେ ଟିକେ ବିଶ୍ୱାସ ଦିଅନ୍ତୁ। ବିଶ୍ୱାସ ନହେଲେ ମୁଁ କିଭଳି ଭାବରେ ଆପଣ ଦେଖେଇଥିବା ରାସ୍ତାରେ ଯିବି? ମୁଁ ତ ଭକ୍ତିହୀନ, ମନ୍ତ୍ରହୀନ, ଶକ୍ତିହୀନ, ଜ୍ଞାନହୀନ, ଅବୋଧ ସନ୍ତାନଟି ଆପଣଙ୍କର। ତେଣୁ ମନ ଭିତରେ କିନ୍ତୁ ଆଜି ସଂକଳ୍ପ ଆସିଛି, ଅଣ ଉଦୟରେ ଉଦୟ ହେବି, ବାରଣ ବେଳକୁ ବିହନ ହେବି। ସଂସାର ଯେତେବେଳେ ଆପଣଙ୍କ ନିର୍ଦ୍ଦେଶରେ ନଷ୍ଟ ହେଇଯିବ, ବିଚ୍ୟୁତ ହେଇଯିବ, ସେତେବେଳେ ମୁଁ ଆପଣଙ୍କ ଚରଣକୁ ଧରି ରହିଥିବି। ହଁ, ତେଣୁ ଅନନ୍ତ ଅସୀମ ତୋହର ଯେ ଗୁଣ, ନ ଦେଖୁ ମୋର ବିକଳ, ମୋର ବ୍ୟାକୁଳ ଅବସ୍ଥାକୁ କ'ଣ ଆପଣ ଦେଖିପାରୁନାହାନ୍ତି ଠାକୁରେ? ହଁ, କେଡ଼େ ସୁନ୍ଦର କଥା କହିଲେ। ଆଉ କ'ଣ କହିଲେ? ଅଶେଷ ମହିମା ଠୁଳ ଠାରୁ ଶୂନ୍ୟ ବିନ୍ଦୁ ଠାରୁ ବିନ୍ଦୁ ହୋଇ, ବ୍ରହ୍ମ ନିରଞ୍ଜନ ବିହାର କରୁଛ, ସର୍ବଘଟେ ଦେଖୁଛଇ।
ସର୍ବଘଟେ ଦେଖୁଛଇ ଓ ସୁଜନେ, ସର୍ବଘଟେ ଦେଖୁଛଇ, ସର୍ବଘଟେ ଦେଖୁଛଇ ଓ ସୁଜନେ, ସର୍ବଘଟେ ଦେଖୁଛଇ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହେ ଗୁରୁଦେବ ସ୍ୱାମୀ, ହେ ଅଚ୍ୟୁତ, ହେ ଅନନ୍ତ, ଆପଣ ଘଟଘଟବାସୀ, ବିଶ୍ୱବାସୀ, ଆପଣ ସର୍ବଭୂତ, ଆପଣ କୋଉଠି ନାହାନ୍ତି? ହେ ସର୍ବଭୃତ ହୃଦୟ, ସବୁଠି ତ ଆପଣ ବିଜେ କରିଛନ୍ତି। ଆପଣ କ'ଣ ଭିତରେ ଥାଇକି ମଧ୍ୟ ମୋର ଭିତର ବେଦନା ଜାଣିପାରୁନାହାନ୍ତି? ହେ ମହିମା ମଣ୍ଡିତ ମୋର ପ୍ରାଣର ଠାକୁର ଗୁରୁଦେବ ସ୍ୱାମୀ, ମୁଁ ସମର୍ଥ ନୁହେଁ, ଆପଣ ସମର୍ଥ। ମୋ ଭିତରେ ସାମର୍ଥ୍ୟ ଦିଅନ୍ତୁ, ମୋ ବିକଳ ଭାବକୁ ଟିକେ ଦେଖନ୍ତୁ। ମୁଁ ପାମରଟିଏ, ମୁଁ ହୀନ ବୁଦ୍ଧି, ମୁଁ ବସିକି ଦେଖୁଛି ଆପଣଙ୍କର କରାମତି। ଗଛରେ ଫୁଲ ଫୁଟୁଛି, ଫୁଲର ସୁବାସ ଚହଟି ଯାଉଛି, ଚନ୍ଦ୍ର ତାରାମାନେ ଫୁଲ ପରି ଆକାଶରେ ଝୁଲୁଛନ୍ତି। କେଡ଼େ ସୁନ୍ଦର ଭାବରେ ଝରଣାର ଜଳମାନ କଳ କଳ ନାଦ କରି ସମୁଦ୍ର ଦିଗରେ ଧାବମାନ ହେଉଛନ୍ତି। କେଡ଼େ ସୁନ୍ଦର ଭାବରେ ସମୁଦ୍ରର ଉତ୍ତାଳ ତରଙ୍ଗ ତରଙ୍ଗାୟିତ ହୋଇ ନୀଳ ଉର୍ମିମାଳା ଆନନ୍ଦ ସୃଷ୍ଟି କରୁଛି। ଚନ୍ଦ୍ରମା ଶୀତଳତା ପ୍ରଦାନ କରୁଛି, ସୂର୍ଯ୍ୟଦେବ ଅଗ୍ନିର ତେଜ ପ୍ରକଟ କରାଉଛନ୍ତି। ହେ ମହାପ୍ରଭୁ, ପକ୍ଷୀମାନେ କାକଳି କରି ଆକାଶରେ ଉଡ୍ଡୀୟମାନ ଅଛନ୍ତି। ମୁଁ ଦେଖୁଛି ମଧୁମକ୍ଷିକା ମଧୁ ସଂଗ୍ରହ କରୁଛି। ମୁଁ ଦେଖୁଛି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିବା ଅପୂର୍ବ ଆଣ୍ଠୁଆ ଗୋପାଳ ମୁରୁକି ମୁରୁକି ହସି ଆମ ସମସ୍ତଙ୍କର ଅନ୍ତର୍ମନକୁ କିଣି ନେଉଛି। ହେ ମହାପ୍ରଭୁ, ଆପଣଙ୍କ ମହିମା, ଆପଣଙ୍କର ସୁଷମା, ଆପଣଙ୍କର ବିଭୂତିକୁ ଚତୁର୍ଦିଗରେ ମୁଁ ଅନୁଭବ କରୁଛି। ହେ ଘଟଘଟବାସୀ, ହେ ସର୍ବଭୂତ ହୃଦୟ, ଆପଣ କେଉଁଠି ନାହାନ୍ତି? ସ୍ଥାବର ଜଙ୍ଗମ ଜଡ଼ ଚେତନ ସର୍ବତ୍ର ଆପଣ ବିଦ୍ୟମାନ ଅଛନ୍ତି। ଆପଣଙ୍କୁ ଚିନ୍ତା କଲେ ମୋର ଲୋମକୂପ ଗୁଡ଼ିକ ପୁଲକିତ ହେଇଯାଉଛନ୍ତି, ମୁଁ ଆନନ୍ଦରେ ହର୍ଷିତ ହେଇଯାଉଛି। କିନ୍ତୁ ମହାପ୍ରଭୁ, କଳି ସରି ଆସୁଛନ୍ତି, କଳି ତାଙ୍କ ପ୍ରଭାବକୁ ଆହୁରି ଅଧିକରୁ ଅଧିକ ବିସ୍ତାର କରୁଛନ୍ତି, ଆମେ ସବୁ ବିକଳ ହେଇଯାଉଛୁ। କଳିର କରାଳ ପ୍ରଭାବରେ ବିକଳ ହେଉଥିବା ଆମ ପରି ପାମର ଜନମାନଙ୍କ ପାଇଁ ଆପଣଙ୍କର କ'ଣ କୃପା ନାହିଁ? ଆପଣଙ୍କର କରାମତି କୁଆଡ଼େ ଗଲା? ଚକ୍ର କ'ଣ ବକ୍ର ହେଇଗଲା କି ମହାପ୍ରଭୁ? ହେ ଠାକୁରେ, ଆପଣ ପରା ଚକ୍ର ପେଶୀ ନକ୍ର ନାଶୀ ଭକ୍ତକୁ ଉଦ୍ଧାର କରିଥିଲେ, ସେଇ ଚକ୍ରରେ କ'ଣ ଆଉ ଧାର ନାହିଁ ମଣିମା? ଆମମାନଙ୍କର ଏ ଦୁଃଖ ରୂପକ ଅପୂର୍ବ ବନକୁ ଛେଦି ଦିଅ, ଛେଦି ଦିଅ, ଛେଦି ଦିଅ। ହଁ ହା ହା ହା, କେଡ଼େ ସୁନ୍ଦର ବିଚାର। ଏ ମୋର ମା ମାନେ, ବାପା ମାନେ, ଅତ୍ୟନ୍ତ ପ୍ରିୟ ଭକ୍ତ କବି ମହାପୁରୁଷ ଅଚ୍ୟୁତାନନ୍ଦ। ଖାଲି ସିଏ ଖାଇଗଲା, ନେଇଗଲା, ଭାଙ୍ଗିଗଲା, ଦୁରାଚାରୀ ହେଇଗଲେ, ଅସଦାଚାର ହେଇଗଲା, ଭୂମିକମ୍ପ ହେଇଗଲା, ଝଡ଼ି ବାତ୍ୟା ହେଇଗଲା, ଏଇଆ ଲେଖିନାହାନ୍ତି। କେତେ ସୁନ୍ଦର ମହତ ଶିକ୍ଷା ମାଳିକା ଭିତରେ କଳିଯୁଗକୁ ଲକ୍ଷ୍ୟ କରି ଭବିଷ୍ୟ ମାଳିକା ରୂପରେ ସେ ରଖିଛନ୍ତି। ଶୁଣିବା, ଜାଣିବା, ବୁଝିବା। ବକଠକ ହୋଇ ସନ୍ନ୍ୟାସୀ ହୁଅନ୍ତି, କାଟନ୍ତି ଦ୍ୱାଦଶ ଚିତା। ଅଳସୁଆ ମାନେ ଦାସ ବୋଲାଅନ୍ତି, କାନ୍ଧେ ପକାଇ ପଇତା।
କାନ୍ଧେ ପକାଇ ପଇତା ହୋ ସୁଜନେ, କାନ୍ଧେ ପକାଇ ପଇତା, କାନ୍ଧେ ପକାଇ ପଇତା ହୋ ସୁଜନେ, କାନ୍ଧେ ପକାଇ ପଇତା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ କହିଲେ, ଦେଖା ପଡୁଛି, ବୁଝା ପଡୁଛି, ଜଣା ପଡୁଛି, ଏ କଳିକାଳରେ ଠକଙ୍କ ସଂଖ୍ୟା ବଢ଼ିଗଲାଣି, କିନ୍ତୁ ମୁଁ ଠକ ହେବାକୁ ଚାହୁଁନାହିଁ।
ଜୟ।
ମୋ ଭିତରେ ଠକାମି, ପ୍ରତାରଣା, ଶଠତା, ବିଭତ୍ସ ଭାବ, ରାକ୍ଷସ ଭାବ ଭରିଛି। ହେ ଗୁରୁଦେବ ସ୍ୱାମୀ, ହେ ଅଚ୍ୟୁତ, ତାକୁ ନଷ୍ଟ କରିଦିଅ, ମୋତେ ସରଳ କରିଦିଅ, ଭକ୍ତଟିଏ କରିଦିଅ। ତାହେଲେ ଅଣ ଉଦୟରେ, ଯେଉଁଠି ଉଦୟ ହେବାର ସମ୍ଭାବନା ନଥିବ, ଯେଉଁଠି ଆବିର୍ଭାବ ହେବାର ସମ୍ଭାବନା ନଥିବ, ସେତେବେଳେ ମୁଁ ସତ୍କୁ ଧାରଣ କରୁଥିବାରୁ ଆପଣ ମୋ ଅନ୍ତରରେ ଉଦୟ ହେବେ। ମହାପୁରୁଷ ସଦ୍ଗୁରୁ ରୂପରେ ସେଇଆ କରନ୍ତୁ। ଅଣ ଉଦୟରେ ଆମ ଅନ୍ତଃକରଣରେ ସେ ଉଦୟ ହୁଅନ୍ତୁ ଆଉ ଆମକୁ ସତ ବାଟରେ ନିଅନ୍ତୁ। ସେ ଯେଉଁ ବାଟ ବତେଇ ଦେଇ ଯାଇଛନ୍ତି, ସେଇ ବାଟରେ ଆମ ପାଦ ଆଗକୁ ଆଗକୁ ଚାଲୁ। ଆମ ପରି ମଣିଷମାନେ ଏ ସଂସାରକୁ ଯେତେବେଳେ ଲକ୍ଷ୍ୟ କରୁଛନ୍ତି, ଚାକଚକ୍ୟ ଭରା ଏ ସଂସାର ଆମକୁ ଚକଚକ ଦେଖାଯାଉଛି। ଯୋଗମାର୍ଗର ଏ ପଦ ଅଣ ଉଦୟରେ ଉଦୟ ହେବା, ନିଜର ଷଡ଼ଚକ୍ରକୁ ସାଧନ କରି ଦିବ୍ୟ ସୁଖ ଆସନରେ ବା ପଦ୍ମାସନରେ ବସି ତ୍ରିକୁଟରେ ଭଗବାନଙ୍କର ଦର୍ଶନ କରିବା। କିନ୍ତୁ ୟାକୁ ସାମାଜିକ ପୃଷ୍ଠଭୂମିରେ ଆମେ ଯଦି ବିଚାର କରିବା, ଆମମାନଙ୍କ ଭିତରେ ଶଠ ଭାବ, ପ୍ରବଞ୍ଚକର ଭାବ ଏସବୁ ନଷ୍ଟ ହେଇଯାଇ ସରଳ ମଣିଷଟିଏର ଭାବ ଉଦୟ ହେଲେ ଯାଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ସାର୍ଥକ ହେବ। ଠିକଣା ବେଳକୁ,
ଠିକଣା ବେଳକୁ
ଠକି ଦିଅ ପ୍ରଭୁ,
ଠକି ଦିଅ ପ୍ରଭୁ,
କାମ କ୍ରୋଧ ଅଟେ ସାର,
ଓ କାମ କ୍ରୋଧ ଅଟେ ସାର।
ଭାଇ ଭାରିଆ ସଙ୍ଗେ,
ଭାଇ ଭାଇଆ ସଙ୍ଗେ
କଳହ କରନ୍ତି,
କଳହ କରନ୍ତି,
ନରହନ୍ତୁ ପାପି ନର,
ଓ ନରହନ୍ତୁ ପାପି ନର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କରି ଆମକୁ ସୂଚନା ଦେଲେ, ଠିକଣା ବେଳକୁ ପ୍ରଭୁ ଆପଣ ଠକି ଦଉଛନ୍ତି, ଆଉ ଉଦୟ କ'ଣ ହେବେ? ଅଣ ଉଦୟକୁ ଉଦୟ ହବାଟା ହିଁ ଠିକଣା ବେଳ। ଏ ଠିକଣା ବେଳକୁ ଆପଣ ଠକି ଦେଇକିରି ସାଂସାରିକ ମାୟାରେ ପକେଇ ଦଉଛନ୍ତି। ଭାଇ, ଭାର୍ଯ୍ୟା, ପିଲାଛିଲା, ସଂସାର, ଖାଇବା, ବଞ୍ଚିବା, ତେଲ ଲୁଣ, ସଂସାର ଭିତରେ ଭିଡ଼ା ଓଟରା ହେଇ ହେଇ ଆମେ ପାପି ହେଇଯାଉଛୁ। ସତପଥ ଛାଡ଼ିଦେଇ ଅସତ ପଥକୁ ଆପଣେଇ ଆମେ ଯେତେ ପାରୁଛୁ ସଂସାରରେ ଧର୍ମ ସଞ୍ଚୟ ନ କରି ଧନ ସଞ୍ଚୟ କରୁଛୁ। ଠକି ଦିଅନି, ଠକି ଦିଅନି। କାମ, କ୍ରୋଧ, ଲୋଭ, ମୋହ ଏଇଗୁଡ଼ାକ ଆଜି ସାର ହେଇଛି। ଏଇଗୁଡ଼ାକୁ ମଣିଷ ଗଣ୍ଠି ଧନ କରିଛି। ନାଲି ଆଖି ଦେଖେଇ, କାହାକୁ ମୁଥ ଦେଖେଇ, କାହା ସହିତ ଅଜଣା ପ୍ରୀତି ସମ୍ପର୍କ ରଖି, ଜଘନ୍ୟ ଭାବ ସମ୍ପର୍କ ରଖି, କଳେ ବଳେ ଛଳେ କୌଶଳେ କେମିତି ଆୟତ୍ତ କରିବ ତା ବାଟ ଫିଟେଇ ମଣିଷ ଭାବୁଛି ମୁଁ ସିଦ୍ଧି ଲାଭ କରିଗଲି। ଆଉ ତାର ଅଣ ଉଦୟରେ ଉଦୟ କ'ଣ ହବ? ତାର ସେଇ ସାମର୍ଥ୍ୟ ନଥିବା ସମୟରେ ଆପଣ ସ୍ୱୟଂ ତା ଅନ୍ତଃକରଣରେ ଆବିର୍ଭୂତ ହେଇଥାନ୍ତେ ଗୁରୁଙ୍କ କୃପାରେ। ହେବେ କେମିତି? କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଏ ଘରେ ପରା ରହିଛି, ଆପଣ କୋଉଠି ରହିବେ ଅନ୍ତର୍ଯାମୀ? କୃପା କର, କୃପା କର, ଠକି ଦିଅ ନା, ଠକି ଦିଅ ନା। ମହାପୁରୁଷ ବାରମ୍ବାର କହୁଛନ୍ତି, ହେ ସଦ୍ଗୁରୁଦେବ ମୋର, ହେ ଅନନ୍ତ, ଠକି ଦିଅ ନା। ଅଣ ଉଦୟରେ ଉଦୟ ହୁଅନ୍ତୁ ଠାକୁରେ। ଆମେ ସମସ୍ତେ ସତପଥରେ ଚାଲିବା, ଭଲ ବାଟରେ ଯିବା, ମହାପୁରୁଷଙ୍କର ମାଳିକାକୁ ଶ୍ରବଣ କରି। ମହାପୁରୁଷ ଆମ ଉପରେ କୃପା କରନ୍ତୁ। ସଦ୍ଗୁରୁ ରୂପରେ ଯେଉଁ ବାଟ ସିଏ ଦେଖେଇଛନ୍ତି ସେ ବାଟ ହିଁ ଆମ ପାଇଁ ସାଧନର ମାର୍ଗ ହଉ। ସତ୍ୟର ପଥ, ଧର୍ମର ପଥ ସବୁଦିନ ଆମ ପାଇଁ ମିଳୁ ପାଦେ ପାଦେ ଚାଲିବା ପାଇଁ। ସମୟ ଆଦେଶ କଲେଣି, ବାଣୀ ଆଜି ବିଶ୍ରାମ ନେବେ। ସଦ୍ଗୁରୁଙ୍କର ଅପୂର୍ବ ନାମ ଦୁଇବାର ଉଚ୍ଚାରଣ କରିବା। ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ଅଚ୍ୟୁତାୟ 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 ଶରଣಂ।
ଅଚ୍ୟୁତାୟ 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 ଶରଣಂ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।